ସ୍ୱାମୀ, ମୁଁ ଦେଖିପାରୁଛି ଯେ ବୃନ୍ଦାବନର ପବିତ୍ର ଧରିତ୍ରୀରେ ଧନପତି ନାମକ ଏକ ଲୋଭୀ ପୁରୁଷ ଦୀପାବଳିରେ ଗ୍ରାମବାସୀଙ୍କ ଉପରେ ଅତ୍ୟାଚାର କରୁଛି।
ଇଏ ବୃନ୍ଦାବନ ପ୍ରିୟେ, ଏଠାରେ ମନୁଷ୍ୟ ଦୁଃଖକୁ ସହିବା ଜାଣିସାରିଛି, ଆଉ ଦୁଃଖରେ ବି ସୁଖକୁ ଖୋଜି ନେଇଥାଏ।
ହଁ ସ୍ୱାମୀ, କାରଣ ଆପଣ ଅଛନ୍ତି ତାଙ୍କ ପାଖରେ ବାଲ୍ୟକୃଷ୍ଣ ରୂପରେ। ଆପଣଙ୍କର ମୋହକ ରୂପ ଆଉ ଲୀଳା ଏହି ବୃନ୍ଦାବନବାସୀଙ୍କ ପାଇଁ ଦୁଃଖର ପ୍ରଚଣ୍ଡ ତାପର ବି ଛାୟା ସମାନ। ପ୍ରଭୁ, କେତେ ଭଲ ହେଇଥାନ୍ତା ଯଦି ମୁଁ ବି ଆପଣଙ୍କର ଏଇ ବାଲ୍ୟକୃଷ୍ଣ ଅବତାରକୁ ପ୍ରତ୍ୟକ୍ଷ ଦର୍ଶନ କରିପାରିଥାନ୍ତି।
କାହ୍ନା, କାହ୍ନା, ତୁମେ ଏଠି ଗାଈ ଚରଉଛ ଆଉ ସେଠାରେ ଗ୍ରାମରେ।
ହଁ ଭ୍ରାତା, ମୁଁ ଜାଣିଛି, କିନ୍ତୁ ଜଟିଳ ପରିସ୍ଥିତିରେ ଧୈର୍ଯ୍ୟ ବହୁତ ମହତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ମୁଁ ମୋ ହୃଦୟରେ ପଥର ରଖି ଧୈର୍ଯ୍ୟ ସହ ପ୍ରତୀକ୍ଷା କରିଛି।
ମାତା, ତମେ ପ୍ରତ୍ୟେକ ବର୍ଷ ଦୀପାବଳିରେ କେତେ ପ୍ରକାର ମିଠେଇ ପ୍ରସ୍ତୁତ କର, କିନ୍ତୁ ଏଥର ତମେ ମିଠେଇ କାହିଁକି ପ୍ରସ୍ତୁତ କରିନାହଁ? ମାତା, ମତେ ମିଠେଇ ଖାଇବାର ଅଛି।
ପୁତ୍ର, ଏଥର ଦୀପାବଳୀ ଅନ୍ୟ ବର୍ଷର ଦୀପାବଳି ଠାରୁ ଭିନ୍ନ। ପ୍ରତ୍ୟେକ ଥର ଆମେ ଆମ ଗୃହରେ ଲକ୍ଷ୍ମୀ ମାତାଙ୍କୁ ସ୍ୱାଗତ କରିଥାଉ, କିନ୍ତୁ ଏଥର ସେ ଦୁଷ୍ଟ ସାହୁକାର ଆମ ଗୃହରେ ଲକ୍ଷ୍ମୀ ମାତାଙ୍କ ପୂଜା ପାଇଁ ଯାହା ବି ଅନ୍ନ ଆଉ ଧନ ଥିଲା ସବୁ ଛଡ଼େଇ ନେଇଛି।
ତାହେଲେ ମାତା, ତମେ ମତେ ନୂତନ ବସ୍ତ୍ର ବି ପିନ୍ଧେଇବନି?
ନା ସୁବଳ, ଏଥର ତ ମୋ ପାଖରେ ଲକ୍ଷ୍ମୀ ମାତାଙ୍କ ପୂଜା ଆଉ ଦୀପଦାନ ପାଇଁ ମଧ୍ୟ କିଛି ବି ନାହିଁ। ତୁ ରହ, ମୁଁ ହାଟକୁ ଯାଇ ଆସୁଛି। ଆରେ, ଏଥିରେ ତ ତୈଳ ଅଛି, ଘରକୁ ନେଇଯାଉଛି।
ଆରେ, ୟାକୁ ତମେ କୁଆଡେ ନେଇଯାଉଛ? ଇଏ ତ ମୋ ତୈଳ।
ନାହିଁ ନାହିଁ, ୟାକୁ ପ୍ରଥମେ ମୁଁ ଦେଖିଛି, ଏଇଟା ମୋ ତୈଳ। ଆଉ ରାତ୍ରିରେ ମୋର ଦୀପଦାନ ବି କରିବାର ଅଛି। ମୁଁ ଆକୁ ଦେବିନି, ଛାଡ଼ ଆକୁ।
ଏମିତି କେମିତି ଦବନି? ମୋର ବି ମାତା ଲକ୍ଷ୍ମୀଙ୍କର ପୂଜା କରିବାର ଅଛି। ପ୍ରଦୀପ ନ ଜଳାଇ ପୂଜା କେମିତି କରିବି?
ନାହିଁ, ଇଏ ମୋ ତୈଳ, ଛାଡ଼।
ଇଏ ମୋ ତୈଳ, ଦିଅ ମତେ।
ଏ କଣ କଲ? ଢାଳିଦେଲ ନା ସବୁ ତୈଳ?
ମୁଁ ନୁହେଁ, ତମେ ମୋ ତୈଳ ଢାଳିଦେଲ।
ତୁମେ ଢାଳିଦେଲ।
ମଧୁମଙ୍ଗଳ ପିତା କହିବ ଯେ ଏବେ ମତେ ମୋ ମିଠା ପାଇଁ ଧନ ଦରକାର, ମତେ ଧନ ଦରକାର।
ନା ନା ଭ୍ରାତା, ଏବେ ମୋ ପାଖରେ ତମକୁ ଦେବା ପାଇଁ କିଛି ବି ନାହିଁ। ସେ ସାହୁକାର ସବୁକିଛି ଛଡ଼େଇ ନେଇଛି ଆମ ପାଖରୁ।
ମୁଁ କିଛି ବି ଜାଣିନାହିଁ। ମତେ ବି ଆଜି ସନ୍ଧ୍ୟାରେ ଲକ୍ଷ୍ମୀଙ୍କ ପୂଜା କରିବାର ଅଛି। ସାହୁକାର ମୋର ମଧ୍ୟ ସବୁ କିଛି ନେଇଯାଇଛି। ତମେ କେଉଁଠୁ ବି ସମ୍ପୂର୍ଣ୍ଣ ହଉ ଅଥବା ଅଧା ଧନର ବ୍ୟବସ୍ଥା କର। ସନ୍ଧ୍ୟାକୁ ଗୃହକୁ ଗଲେ ପରିବାରକୁ କ'ଣ କହିବି? ମୋ ପତ୍ନୀକୁ କ'ଣ କହିବି? ଦୀପାବଳି ପରି ଦିନରେ ପିଲାମାନଙ୍କ ପାଇଁ କିଛି ମିଠା ବି ଆଣିପାରିଲନି।
ଆରେ କୋଉଠୁ ବ୍ୟବସ୍ଥା କରିଦେବି? ଦେଖିପାରୁନ, ତୁମ ପରି ମୋ ଗୃହକୁ ବି ସେ ସାହୁକାର ଖାଲି କରିଦେଇଛି। ଆରେ ଗୃହରେ ଅନ୍ନର ଗୋଟିଏ ଦାନା ବି ନାହିଁ।
ମୁଁ ଆପଣଙ୍କୁ ମାଗିନଥିଲି, ଆପଣ ସ୍ୱୟଂ ଗାଈ ଦେଇଥିଲେ, ଆଉ ପୁଣି ଫେରସ୍ତ ନେଇଯାଉଛନ୍ତି।
ମୁଁ ବିବଶ ଦାମୋଦର, ମତେ କ୍ଷମା କରିଦିଅ।
ଆରେ ଦେଖିଲ, ସେ କେମିତି ଗାଈଟାକୁ ନେଇଗଲେ ଫେରେଇ, ଗାଈଟା ଦେଲେ ପୁଣି ନେଇଗଲେ।
ସାହୁକାର ତ ଆମଠୁ ସବୁ କିଛି ଛଡେଇ ନେଲେ। ଆମେ ଏବେ କଣ କରିବା? ଆମେ ଏବେ ବଞ୍ଚିବା କେମିତି? ଆମେ ଏବେ ରହିବା କୋଉଠି?
ଇଏ କି ଆଶ୍ଚର୍ଯ୍ୟ କଥା କହିଲ!
ଶାନ୍ତ ହେଇଯାଅ ବୃନ୍ଦାବନବାସୀ। ସର୍ବପ୍ରଥମେ ତମେମାନେ ଏଠାକୁ ଆସିଛ, ସେଥିପାଇଁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ମୁଁ ଏଠାକୁ ତମମାନଙ୍କୁ ଗୋଟିଏ ବିଶେଷ ଚର୍ଚ୍ଚା ପାଇଁ ଆମନ୍ତ୍ରଣ କରିଛି। ସର୍ବପ୍ରଥମେ ତମେମାନେ ଯେଉଁ ନିଜ ନିଜ ଭିତରେ ଝଗଡ଼ା କରୁଛ, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଅ। ତମମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏଥିରେ କେବଳ ଆଉ କେବଳ ମାତ୍ର ଆମର ହିଁ କ୍ଷତି ହେବ।
ତୁମମାନଙ୍କ ସହ ଯାହା ବି ଦୁର୍ଘଟଣା ଘଟିଛି ତାର ସୂଚନା ମତେ ମିଳିସାରିଛି। ଏହା ବହୁତ ଦୁଃଖଦ, କିନ୍ତୁ ତମେମାନେ ଶ୍ରୀହରିଙ୍କ ଉପରେ ବିଶ୍ୱାସ ରଖ, ଶ୍ରୀହରି ସବୁ ଠିକ୍ କରିଦେବେ।
ହଁ ନନ୍ଦରାଜ, ଆପଣଙ୍କ ପାଇଁ ଏକଥା କହିବା ସହଜ, କାରଣ ଆପଣଙ୍କ ଭଣ୍ଡାର ଗୃହରେ ଅନ୍ନ ବି ଅଛି ଆଉ ସିନ୍ଧୁକରେ ଧନ ବି। ଆପଣଙ୍କ ପରିବାର ତ ଦୀପାବଳୀ ହର୍ଷ ଉଲ୍ଲାସରେ ପାଳନ କରିବେ, କିନ୍ତୁ ଆମର ପରିବାର ତ ଭୋକରେ ଶୋଇବେ। ଅନ୍ଧକାର ତ ଆମ ଗୃହରେ ହିଁ ହବ।
କିନ୍ତୁ ମିତ୍ର, ତୁମେମାନେ ବି ତ ଆମ ପରିବାରର ଅଂଶ। ବୃନ୍ଦାବନବାସୀ, ମୋର ପ୍ରତ୍ୟେକ ବସ୍ତୁ ଉପରେ ତୁମମାନଙ୍କର ସମାନ ଅଧିକାର ଅଛି। ତୁମ ସମସ୍ତଙ୍କ ପାଇଁ ଆମ ଭଣ୍ଡାର ଗୃହ ଖୋଲା ଅଛି। ତମମାନଙ୍କୁ ଯେତେ ବି ଅନ୍ନ ଧନର ଆବଶ୍ୟକତା ଅଛି, ତମେମାନେ ଯାଅ ଆଉ ନେଇ ଆସ। ଆଉ ହଁ, ଏଥିପାଇଁ ମୋର ଉପକାର ବୋଲି ଭାବିବ ନାହିଁ। ଇଏ ମୋର କର୍ତ୍ତବ୍ୟ, କାରଣ ତୁମେମାନେ ସମସ୍ତେ ମୋ ପରିବାରର ଅଂଶ। ଆମେ ସମସ୍ତେ ହର୍ଷ ଆଉ ଉଲ୍ଲାସ ସହିତ ଦୀପାବଳୀ ପାଳନ କରିବା। ଠିକ ଅଛି? ଯଶୋଦା, ଏ ଭଣ୍ଡାର ଗୃହ ଶୂନ୍ୟ କିପରି ହେଇଗଲା?
ଆର୍ଯ୍ୟ, ମୁଁ ତ କିଛି ବୁଝିପାରୁନି। ଆର୍ଯ୍ୟ, ମୁଁ ଗୋଟେ କାର୍ଯ୍ୟ କରୁଛି, ମୁଁ ସିନ୍ଦୁକ ଦେଖି ଆସୁଛି।
ହଁ ଯଶୋଦା, ଶୀଘ୍ର, ଅତି ଶୀଘ୍ର ଦେଖିକି ଆସ।
ହେ ଈଶ୍ୱର, ଏ ସ୍ୱର୍ଣ୍ଣ ମୁଦ୍ରା କୁଆଡ଼େ ଗଲା? ଆର୍ଯ୍ୟ, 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 ଅନର୍ଥ ହେଇଗଲା ଆର୍ଯ୍ୟ, ଅନର୍ଥ ହେଇଗଲା। ସିନ୍ଦୁକ ବି ଖାଲି ପଡ଼ିଛି।
ଏ କଣ କହୁଛ ଯଶୋଦା?
ଇଏ କପଟ କରିଛି ଆମ ସହିତ ନନ୍ଦରାଜ।
ତୁମେ ତ ନନ୍ଦ, ନ୍ୟାୟପ୍ରିୟ ନନ୍ଦ। ଏବେ ତୁମେ ନ୍ୟାୟ କରିବ, ଆଉ ତୁମର କରିବାର ନ୍ୟାୟ ମତେ ମାନିବାକୁ ପଡ଼ିବ। କିନ୍ତୁ ସବୁଥର ପରି ପ୍ରଥମେ ତମକୁ ମତେ ଅପରାଧୀ ସିଦ୍ଧ କରିବାକୁ ହବ, ଆଉ ତାପରେ ତମେ ମତେ ଦଣ୍ଡ ଦେଇପାରିବ।
ସନ୍ଦେହର ଆଧାରରେ କାହାକୁ ଦଣ୍ଡ ଦିଆଯାଇପାରେ ନା। ଆଉ ଏମିତିରେ ବି ନ୍ୟାୟ କହିଥାଏ, 100 ଦୋଷୀ ଖସିଯାଆନ୍ତୁ ପଛେ, କିନ୍ତୁ ଜଣେ ନିର୍ଦ୍ଦୋଷକୁ ଦଣ୍ଡ ନ ମିଳିବା ଉଚିତ। ଆଉ ଆମ ପାଖରେ ଏପରି କୌଣସି ବି ପ୍ରମାଣ ନାହିଁ ଯାହାଦ୍ୱାରା ଏକଥା ସିଦ୍ଧ ହୋଇପାରିବ ଯେ ସାହୁକାର ଧନପତି ଦୋଷୀ। କିଛି କ୍ଷଣ ଅପେକ୍ଷା କର।
ଭ୍ରାତା ନନ୍ଦ, କିନ୍ତୁ ଏ ନ୍ୟାୟର ପ୍ରତୀକ୍ଷାରେ ବୃନ୍ଦାବନରେ ଆଜି ଦୀପାବଳୀ ଉତ୍ସବ ପାଳନ କରାଯାଇ ପାରିବ ନାହିଁ।
ଭୋଜନ ଆଉ ମିଷ୍ଟାନ୍ନ ବିନା କି ଦୀପାବଳୀ ଉତ୍ସବ?
ତମେ ଠିକ କହୁଛ ମଧୁମଙ୍ଗଳ। ମୋ ମାତା ପିତା ତ ମୋ ପାଇଁ ବି କିଛି ଆଣିନାହାନ୍ତି। ଆଉ ଏପରି ଦୀପାବଳିରେ କି ଆନନ୍ଦ?
ମଧୁ, ସୁବଳ, ଦୀପାବଳିର ମହତ୍ତ୍ୱ କେବଳ ମିଠେଇ ବା ନୂତନ ବସ୍ତ୍ର ପାଇଁ ହେଇନଥାଏ। ଦୀପାବଳିର ମହତ୍ତ୍ୱ ତ ଆଲୋକର ପର୍ବ ପାଇଁ ହେଇଥାଏ। ଆଉ ଯଦି କିଛି ବି ନ ହେଇପାରେ, ତେବେ ଆମ ଭିତରେ ପ୍ରକାଶ ଅଛି, ତାହେଲେ ଭାବିନିଅ ଦୀପାବଳି ଅଛି।
କିପରି ପ୍ରକାଶ ପର୍ବ କାହ୍ନା? ଆଜି ତ ଗ୍ରାମରେ ଅନ୍ଧକାର ହିଁ ଅନ୍ଧକାର।
ମୁଁ ସତ୍ୟ, ପ୍ରେମ ଆଉ ପବିତ୍ରତାର କଥା କହୁଛି।
ଆଉ କୌଣସି ସାଧାରଣ ଦିନ ହୋଇଥାନ୍ତା ଯଦି କୌଣସି କଥା ହୋଇନଥାନ୍ତା, କିନ୍ତୁ ଆଜି ଦୀପାବଳୀ, ଆଉ ଆଜି ଦୀପାବଳୀ ଦିନରେ କାହ୍ନା ସମସ୍ତଙ୍କୁ ଏ ଦିବ୍ୟ ଜ୍ଞାନ ଦେବା ପରିବର୍ତ୍ତେ ସବୁକିଛି ଠିକ୍ କାହିଁକି କରିଦଉନାହିଁ?
ମୁଁ ତୁମମାନଙ୍କ କଷ୍ଟକୁ ବୁଝିପାରୁଛି, କିନ୍ତୁ ମୁଁ ଚାହିଁଲେ ବି ତୁମମାନଙ୍କ କଷ୍ଟକୁ ଦୂର କରିପାରୁନାହିଁ। ଯଶୋଦା, ଏପରି ପ୍ରତୀତ ହେଉଛି ଯେପରି ଈଶ୍ୱର ବୃନ୍ଦାବନରେ ଦୀପାବଳିର ରାତ୍ରିରେ ଅନ୍ଧକାର ହିଁ ଲେଖିଛନ୍ତି।
ନାଇଁ ବାବା, ବାବା, ଦେବୀ ଲକ୍ଷ୍ମୀଙ୍କ ପୂଜାର ସମୟ ହବାକୁ ଯାଉଛି। ଆମକୁ ସମୟ ଥାଉ ଥାଉ ଆମ ଗ୍ରାମବାସୀଙ୍କ ପାଇଁ ପୂଜନର ବ୍ୟବସ୍ଥା କରିବାକୁ ହବ। ଯଦି ତମେ ସମସ୍ତେ ନିରାଶ ରହିବ, ତେବେ ଦେବୀ ଲକ୍ଷ୍ମୀଙ୍କୁ ସ୍ୱାଗତ କିଏ କରିବ? ଆଉ ଆମକୁ ଏକଥା ସ୍ମରଣ ରଖିବାକୁ ହବ ଯେ ସନ୍ତୋଷ ସବୁଠାରୁ ମୂଲ୍ୟବାନ ବସ୍ତୁ। ଯେଉଁ ଜୀବ ସନ୍ତୁଷ୍ଟ ହେଇ ପ୍ରସନ୍ନ ରହିଥାଏ, ଦେବୀ ଲକ୍ଷ୍ମୀ ତାଙ୍କ ପ୍ରତି ଅତ୍ୟଧିକ ପ୍ରସନ୍ନ ହେଇଥାନ୍ତି।
କିନ୍ତୁ ଆମ ପାଖରେ ପ୍ରସନ୍ନ ହେବାର ବି କୌଣସି କାରଣ ନାହିଁ। ନା ଅନ୍ନ ଅଛି, ନା ଧନ ଅଛି, ନା ଦୁଗ୍ଧ ଦହି ଅଛି, ନା ଇଏ ପ୍ରଦୀପ ପାଇଁ ତୈଳ ଅବା ଘିଅ।
କିନ୍ତୁ ସତ୍ ହୃଦୟ ତ ଅଛି ନା? ବାସ୍, ଆଜି ତାକୁ ହିଁ ସମର୍ପିତ କରିଦିଅ। ଦେଖିବ, ଅବଶ୍ୟ କିଛି ଚମତ୍କାର ହବ। ଏହା ସତ୍ୟ ଯେ ଦେବୀ ଲକ୍ଷ୍ମୀଙ୍କର ବାସ ପ୍ରକାଶରେ ହିଁ ହେଇଥାଏ। କିନ୍ତୁ ଯଦି ଆମେ ଆମ ଗୃହରେ ଘୃତର ପ୍ରଦୀପ ଜାଳି ବି ନିଜ ମନର ଅନ୍ଧକାର ଆଉ ଦମ୍ଭକୁ ଶେଷ କରିପାରିବାନି, ତେବେ ଏହା ଦେବୀ ଲକ୍ଷ୍ମୀଙ୍କ ପାଇଁ ଅର୍ଥହୀନ। ଯେଉଁଠାରେ ହର୍ଷ ଆଉ ଉତ୍ସାହର ସହ ଦେବୀ ଲକ୍ଷ୍ମୀଙ୍କୁ ସ୍ମରଣ କରାଯାଏ, ସେ ସେଠାରେ ଅବଶ୍ୟ ପହଞ୍ଚିଥାନ୍ତି। ଦେବୀ ଲକ୍ଷ୍ମୀ ଭକ୍ତି ଆଉ ଶ୍ରଦ୍ଧାକୁ ଦେଖିଥାନ୍ତି, ମିଥ୍ୟା ଅଭିମାନ ଆଉ ଅହଙ୍କାରକୁ ନୁହେଁ। ଦେବୀ ଲକ୍ଷ୍ମୀ ତ ସ୍ୱୟଂ ଏ ସୃଷ୍ଟିର ସମସ୍ତ ଐଶ୍ୱର୍ଯ୍ୟ ଆଉ ସମୃଦ୍ଧିର ଦେବୀ। ଚିନ୍ତା କର, ଯଦି ତମେ ତାଙ୍କୁ ଦୁଇଟି ସ୍ୱର୍ଣ୍ଣ ମୁଦ୍ରା, ତୈଳ ଘୃତର ପ୍ରଦୀପ ଏବଂ ଅନ୍ନ ଦାନ ଦେବେ, ତେବେ କଣ ବିଶେଷ ହେବ? ଦବାର ଅଛି ତେବେ ନିଜ ଭାବ ଭକ୍ତି ଦେବୀ ଲକ୍ଷ୍ମୀଙ୍କୁ ଦିଅ। ସର୍ବଦା ତମେ ଅନ୍ନ ଆଉ ଧନ ଦେଇ ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହିଁଛ। ଆଜି ନିଜ ମନ ଦେଇକି ଦେଖ। ଆଉ ରହିଲା କଥା ପ୍ରଦୀପ ଦାନର, ତେବେ ତାର ବ୍ୟବସ୍ଥା ଅତି ଶୀଘ୍ର ହେଇଯିବ।
ଏବେ ଆସିବ ବାସ୍ତବିକ ଆନନ୍ଦ। ଉତ୍ସବ ହବ ତ ଏପରି। କେବଳ ମୋରି ଗୃହରେ ଦୀପ ଜଳିବ, ଆଉ ଏ ସମ୍ପୂର୍ଣ୍ଣ ବୃନ୍ଦାବନ ଅନ୍ଧକାରରେ।
ସାହୁକାରର ଗୃହକୁ ଛାଡ଼ି ଚତୁର୍ଦିଗରେ କେବଳ ଅନ୍ଧକାର, ଆଉ ଏଇ ଅନ୍ଧକାର ଆମ ହୃଦୟକୁ ବି ପ୍ରବେଶ କରୁଛି।
ହଁ ଭଗିନୀ, କୋଉଠି ଆଶାର କିଛି କିରଣ ବି ଦେଖାଯାଉନି। ଲାଗୁଛି ଏଥର ଦୀପାବଳିରେ ନା ଲକ୍ଷ୍ମୀଙ୍କର ପୂଜା ହେଇପାରିବ, ଆଉ ନା ଆମ ପିଲାମାନଙ୍କର ପେଟ ପୂରି ପାରିବ।
ଏମିତି କିଛି ଦିନ ପରେ ଯେବେ ବୃନ୍ଦାବନବାସୀଙ୍କ ବୁଦ୍ଧି ଠିକଣାକୁ ଆସିଯିବ, ସେତେବେଳେ ମୁଁ ତାଙ୍କୁ ତାଙ୍କ ସମସ୍ତ ବସ୍ତୁ ଫେରେଇ ଦେବି, ଆଉ କିଛି ଅତିରିକ୍ତ ଋଣ ବି ଦେଇଦେବି, ଆଉ ତାପରେ ସମସ୍ତଙ୍କୁ ମୋ ପାଖକୁ ନେଇ ଆସିବି।
ପ୍ରଭୁ, ଏମାନଙ୍କର ଖୁସିର ଉତ୍ତରଦାୟିତ୍ୱ ମୋ ଉପରେ। ମୁଁ ଏମାନଙ୍କୁ ନିରାଶ ଦେଖିପାରୁନାହିଁ। ମତେ ମାର୍ଗ ଦେଖାନ୍ତୁ ପ୍ରଭୁ। କାହ୍ନା ପୁତ୍ର, ତମେମାନେ ସମସ୍ତେ କାଠ ସବୁକୁ କାହିଁକି ନେଇକି ଆସିଛ? ଏସବୁର ଉପଯୋଗ କଣ?
ବାବା, ଆମ ପାଖରେ ଘୃତ ଆଉ ତୈଳ ନାହିଁ, କିନ୍ତୁ ବୃକ୍ଷର ଶୁଖିଲା କାଷ୍ଠ ତ ଅଛି ନା? ବାବା, ଆଜି ଆମେ ଏଇ କାଷ୍ଠ ଦ୍ୱାରା ଅଗ୍ନି ପ୍ରଜ୍ୱଳିତ କରିଦବା ଆଉ ସମ୍ପୂର୍ଣ୍ଣ ବୃନ୍ଦାବନକୁ ଆଲୋକରେ ଭରିଦବା। ଦେବୀ ଲକ୍ଷ୍ମୀଙ୍କର ସ୍ୱାଗତ ଆମେ ଆମର ସତ୍ମନରେ କରିବା। ଏମିତିରେ ବି ଦୀପାବଳିର ରାତ୍ରି ଅମାବାସ୍ୟାର ରାତ୍ରି ହେଇଥାଏ, ତାକୁ ପ୍ରକାଶ କରିବାର ମହତ୍ଵ ଥାଏ।
ସିଏ ପ୍ରଦୀପ ଦ୍ୱାରା ହଉ ବା ତା ଅଭାବରେ ଏଇ କାଷ୍ଠ ଦ୍ୱାରା ହଉ। ବାବା, ଆମେ କେଉଁଠାରେ ବି ଅନ୍ଧକାର ରହିବାକୁ ଦେବା ନାହିଁ, ନା ମନରେ ଆଉ ନା ବୃନ୍ଦାବନରେ। ସମସ୍ତେ ଏକତ୍ରିତ ହେଇ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିବା।
ପୁତ୍ର କାହ୍ନା, ଇଏ ତ ବହୁତ ସୁନ୍ଦର ଉପାୟ। ଆମେ ସମସ୍ତେ ଏହି କାଠ ସବୁକୁ ପ୍ରଜ୍ୱଳିତ କରି ଦୀପଦାନ କରିବା। ବୃନ୍ଦାବନବାସୀ, ଏଥର ଆମେ ମହାଲକ୍ଷ୍ମୀଙ୍କର ପୂଜନ ପ୍ରେମ ଆଉ ସଦ୍ହୃଦୟରୁ କରିବା। କଣ ହେଲା ଆମ ପାଖରେ ଯଦି ହବନ ସାମଗ୍ରୀ ନାହିଁ? ଆମେ ସମସ୍ତେ ମିଶି ମହାଲକ୍ଷ୍ମୀଙ୍କୁ ଭକ୍ତି ସମର୍ପିତ କରିବା, ଆଉ ଦେଖିବ ଆମ ମହାଲକ୍ଷ୍ମୀ ଆମ ଉପରେ ଅବଶ୍ୟ ପ୍ରସନ୍ନ ହେବେ।
ମିତ୍ର, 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 ମତେ ଏବେ ଏ ବିଷୟରେ ସୂଚନା ମିଳିଲା ଯେ ବୃନ୍ଦାବନରେ ଏପରି ବିପଦ ଆସିଯାଇଛି, ଆଉ ତୁମେ ମୋତେ ସୂଚିତ ମଧ୍ୟ କଲ ନାହିଁ। ମିତ୍ର, ମୁଁ ମୋ ପକ୍ଷରୁ କିଛି ପ୍ରବନ୍ଧ କରିପାରିଥାନ୍ତି।
ନା ମିତ୍ର, ଆମକୁ କୌଣସି ବି ବସ୍ତୁର ଆବଶ୍ୟକତା ନାହିଁ। ଧନ ଦ୍ୱାରା ତ ପ୍ରତ୍ୟେକ ବର୍ଷ ମହାଲକ୍ଷ୍ମୀଙ୍କର ପୂଜା କରିଥାଉ। ଏ ବର୍ଷ ଆମେମାନେ ଭକ୍ତି ସମର୍ପିତ କରିବୁ, ଆଉ ଦେଖିବ ମହାଲକ୍ଷ୍ମୀ ଆମମାନଙ୍କ ଉପରେ ଅବଶ୍ୟ ପ୍ରସନ୍ନ ହେବେ।
ଏମିତିରେ ବି ଭ୍ରାତାଶ୍ରୀ, ପ୍ରେମ ଆଉ ଶ୍ରଦ୍ଧାଠାରୁ ବଳି ଅଧିକ ମୂଲ୍ୟବାନ ଭେଟି ଆଉ କିଛି ବି ନାହିଁ ମାତା ଲକ୍ଷ୍ମୀଙ୍କୁ ଉପହାର ଦେବା ପାଇଁ।
ତୁମେ ଉଚିତ କହୁଛ ମିତ୍ର, ଈଶ୍ୱର ତ ଭକ୍ତିରେ ବନ୍ଧା। ଆଜି ସମ୍ପୂର୍ଣ୍ଣ ବୃନ୍ଦାବନକୁ ଏକା ସାଙ୍ଗରେ ପ୍ରାର୍ଥନା କରିବାର ଦେଖି ମନ ପ୍ରସନ୍ନ ହେଇଗଲା।
ଆର୍ଯ୍ୟ, ଲଳିତା, ଚନ୍ଦ୍ରିକା, ପୁତ୍ରୀ, ତୁମେମାନେ ରାଧାକୁ ଦେଖିଛ କି? ଆର୍ଯ୍ୟ, ଆର୍ଯ୍ୟ, ରାଧାକୁ କୋଉଠି ପାଉନି, ଜାଣିନି କୁଆଡ଼େ ଚାଲି ଯାଇଛି।
କଣ ହେଲା କୀର୍ତ୍ତି? ଏତେ ଅନ୍ଧକାରରେ ରାଧା କୁଆଡ଼େ ଯାଇପାରିବ? ମିତ୍ର, ଆମକୁ ରାଧାକୁ ଖୋଜିବାକୁ ହେବ।
ହଁ ମିତ୍ର, ଚାଲ।
କାକା, ବାବା, ରାଧା ଏଇଠି କୋଉଠି ଥିବ। ତମେମାନେ ମହାଲକ୍ଷ୍ମୀଙ୍କ ପୂଜା ପୂର୍ଣ୍ଣ କର, ସେ ପର୍ଯ୍ୟନ୍ତ ମୁଁ ଆଉ ଭ୍ରାତା ରାଧାକୁ ଖୋଜି ଆଣୁଛୁ।
ଠିକ ଅଛି ପୁତ୍ର।
ଚାଲ ଭ୍ରାତା।
ଧୈର୍ଯ୍ୟ ଧର ଭଗିନୀ, କାହ୍ନା ଆଉ ବଳରାମ ରାଧାକୁ ଖୋଜିବାକୁ ଯାଇଛନ୍ତି। ସେ ଅବଶ୍ୟ ତାକୁ ନେଇ ଆସିବେ। ଆର୍ଯ୍ୟ, ଏବେ ଆମେ ମାତା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରିବା ଉଚିତ।
जय हे विष्णु प्रिया मैया वरदायिनी, जय हे विष्णु प्रिया मैया वरदायिनी, जय महालक्ष्मी जय महालक्ष्मी।
କାହ୍ନା, ଏସବୁ କଣ ହଉଛି? ତମେ ନିଜେ ଏ ସମସ୍ୟାର ସମାଧାନ କରିପାରିବ, ତାହେଲେ ଏତେ ସମୟ କାହିଁକି ନଉଛ?
ଭ୍ରାତା, ଟିକେ ଧୈର୍ଯ୍ୟ ଧର, ତମେ ଅତି ଶୀଘ୍ର ସବୁ କିଛି ଜାଣିପାରିବ। କୋଉଠି ଥିଲ ତମେ? ସମସ୍ତ ବୃନ୍ଦାବନବାସୀ ତମକୁ ଅଧୀର ହେଇ ପ୍ରତୀକ୍ଷା କରୁଛନ୍ତି।
जय हे सिन्धु सुता मैया नारायणी, जय